ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ କମ୍ପିଲା ଗଞ୍ଜାମ ଜିଲ୍ଲା। ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୋହନଙ୍କ ପଛେ ପଛେ ନବୀନ ବାହାରିଲେ, କିନ୍ତୁ ନବୀନଙ୍କୁ ଭେଟିବାକୁ ଲାଗିଲା ଗହଳି। ଗଞ୍ଜାମ ଜିଲ୍ଲାର ଏହି ଭିଡ଼ କହିଦେଉଛି ଯେ ଏବେ ବି ରହିଛି ନବୀନଙ୍କ କ୍ରେଜ୍। ଟିକିଏ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଦେଖିବା ଲାଗି କେଉଁଭଳି ଭିଡ଼ ଲାଗିଛି। ଚାଷୀଙ୍କୁ ଭେଟି କ୍ଷୟକ୍ଷତିର ଆକଳନ ନିମନ୍ତେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋମବାର ଗଞ୍ଜାମ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ନବୀନ ଗାଡ଼ିରୁ ଓହ୍ଲାଇବା ମାତ୍ରେ ତାଙ୍କୁ ଭେଟିବା ପାଇଁ ଯେଉଁ ଗହଳି ଜମିଥିଲା, ସେଥିରୁ ସ୍ପଷ୍ଟ ଜଣାପଡୁଛି ଗଞ୍ଜାମ ଜିଲ୍ଲାରେ ଏବେ ବି ଲୋକଙ୍କ ହୃଦୟରେ ରହିଛନ୍ତି ନବୀନ ପଟ୍ଟନାୟକ। ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଗଞ୍ଜାମରେ ପହଞ୍ଚିଥିଲେ ନବୀନ ଏବଂ ସେଠାରେ ନବୀନ ପହଞ୍ଚୁ ପହଞ୍ଚୁ ଚାଷୀମାନେ ନବୀନଙ୍କୁ ଗଜା ଧାନ ଦେଖାଇ କାନ୍ଦି ପକାଇଥିଲେ। ନିଜ ଗୁହାରି ଶୁଣାଇଲେ। ତାଙ୍କର ଭରସା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ବି ତାଙ୍କ ଦୁଃଖ ଶୁଣିବେ। ଖାଲି ସେତିକି ନୁହେଁ, ବରଂ ନବୀନ ପଟ୍ଟନାୟକ ଚାଷୀଙ୍କ ସହ କଥା ହୋଇ ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ସେମାନଙ୍କୁ ଉଚିତ କ୍ଷତିପୂରଣ ମିଳିବା ଉଚିତ ବୋଲି ସରକାରଙ୍କ ଆଗରେ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଗସ୍ତକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। କାହିଁକିନା ପରାଜୟର 6 ମାସ ପରେ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ପରାଜୟ ପରେ ନବୀନ ବୁଦ୍ଧି ଶିଖିଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ପୂର୍ବରୁ ନବୀନ ଏତିକି ସକ୍ରିୟ ହୋଇଥାନ୍ତେ, ତେବେ ତାଙ୍କ ଦଳକୁ ଏପରି ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇ ଯାହା କରୁନଥିଲେ, ତାହା ଆଜି କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।